ବାଲେଶ୍ୱରରେ ଦେଖାଦେଇଛି ଚାପା ଉତ୍ତେଜନା। ଜବରଦଖଲ ଉଚ୍ଛେଦ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଛି ଦଙ୍ଗା ପରିସ୍ଥିତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ଅନ୍ତର୍ଗତ ସିଂଲା ବସଷ୍ଟାଣ୍ଡ ନିକଟରେ ଏସ୍କେ କମରୁଦ୍ଦିନ ନାମକ ଜଣେ ବ୍ୟକ୍ତି ରାସ୍ତା କଡ଼ ସରକାରୀ ଜମିକୁ ଅକ୍ତିଆର କରି ଦୀର୍ଘ ବର୍ଷ ଧରି ସେଠାରେ ଏକ କବାଡ଼ିଆ ଦୋକାନ ଚଲାଉଛନ୍ତି। ଜାତୀୟ ରାଜପଥ ପାଖ ରାସ୍ତା କଡ଼ରେ ବସ୍ତା ବସ୍ତା ଭଙ୍ଗା କାଚ ବୋତଲ ଆଣି ଗଦା କରୁଛନ୍ତି। ଫଳରେ ଆଖପାଖ ଅଞ୍ଚଳର ଲୋକେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଭଙ୍ଗା କାଚ ପାଦରେ ପଶି ଅନେକ ସମୟରେ ଲୋକେ କ୍ଷତାକ୍ତ ହେଉଛନ୍ତି। କେବଳ ସେତିକି ନୁହେଁ, କମରୁଦ୍ଦିନ ରାସ୍ତା ପାଖ ଜମିକୁ ମାଡ଼ି ବସି ସେଠାରେ ତମ୍ବୁ ଟାଣି ଅନୈତିକ କାର୍ଯ୍ୟ ଚଲାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିପାଇଁ ସ୍ଥାନୀୟ ଲୋକେ ପୁଟରା ସରପଞ୍ଚ ଏବଂ ସିଂଲା ସରପଞ୍ଚଙ୍କୁ ଏନେଇ ଜଣାଇଥିଲେ ଏବଂ କମରୁଦ୍ଦିନଙ୍କ ଦୋକାନକୁ ସେଠାରୁ ହଟାଇବାକୁ କହିଥିଲେ। କିନ୍ତୁ ତଥାପି କମରୁଦ୍ଦିନ ଏଥିରୁ ନିବୃତ୍ତ ହୋଇନଥିଲେ। ଓଲଟି ଅନାବାଦୀ ଏବଂ ଗୋଚର ଜମିରେ ତାର ଜାଲି ବାଡ଼ ଦେଇ ଘେରାଇ ଦେଇଥିଲେ। ଫଳରେ ଆଜି ଜନସାଧାରଣ ଉତ୍ତ୍ୟକ୍ତ ହୋଇ ଏହାକୁ ବିରୋଧ କରିଥିଲେ। ଏହା ସହ ସିଂଲା ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ କରିଛନ୍ତି। ପୁଟରା ସରପଞ୍ଚ, ସିଂଲା ସରପଞ୍ଚ, ବଜରଙ୍ଗୀ ଦଳର କର୍ମକର୍ତ୍ତା ଏବଂ ଜନସାଧାରଣ ପ୍ରମୁଖ ଏକାଠି ହୋଇ କମରୁଦ୍ଦିନକୁ ସେଠାରୁ ଦୋକାନ ହଟାଇବାକୁ କହିଥିଲେ। କିନ୍ତୁ କମରୁଦ୍ଦିନ ମଧ୍ୟ ଯୁକ୍ତିତର୍କ କରିଥିଲେ, ଯାହାଫଳରେ କିଛି ସମୟ ଧରି ସେଠାରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ପରେ ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଆର୍ଆଇ ଆସି ସରକାରୀ ଜାଗାକୁ ଜବରଦଖଲ କରି ଦୋକାନ କରିଥିବା କମରୁଦ୍ଦିନକୁ ସେଠାରୁ ଦୋକାନ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସହ ସେଠାରେ ସିଂଲା ଥାନାର ଜଣେ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯଥାଶୀଘ୍ର ଏ ମାମଲାର ସମାଧାନ କରିବା ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମାମଲାର ସମାଧାନ ନହେଲେ ଏହା ସ୍ଥାନୀୟ ଅଞ୍ଚଳରେ ହିନ୍ଦୁ ମୁସଲମାନ ଦଙ୍ଗା ସୃଷ୍ଟି କରିପାରେ ବୋଲି ଆଶଙ୍କା ମିଳିଛି।
ରାଧାକୃଷ୍ଣ ବେହେରା, ପୁଟରା ପଞ୍ଚାୟତ ସରପଞ୍ଚ।
ଆଜି ଜନଶୂନ୍ୟ କାହିଁକି ଏଠି ରାସ୍ତା ଉପରେ?
ଜନ ସମାଗମର କାରଣ ହେଉଛି, ଯେଉଁ ମୁଁ ଛିଡ଼ା ହେଇଛି ଯେଉଁଠି, ଏଇଟା ହେଉଛି ସିଙ୍ଗଲା ଛକ, ଯେଉଁଟା ପୁଟରା ପଞ୍ଚାୟତର ଆଛପଦା ମୌଜା। ତେଣୁ ଏଠି ଜଣେ ମୁସଲିମ ଲୋକ, ଯିଏକି କମରୁ ଭାଇ, ଏଠି ଆମେ ଯେଉଁ ଡାକୁ ତାଙ୍କୁ ଆମେ ଭାଇ ଡାକୁ। ସିଏ କାହାକୁ ମାମୁଁ, କାହାକୁ ପିଉସା, କାହାକୁ ମଉସା ଏମିତି ସମ୍ବୋଧନ କରିକି ଆମ ସମସ୍ତଙ୍କ ମାରିବାରେ ସେ ଅଭ୍ୟସ୍ତ। କାରଣ ବିଗତ ଦିନରେ ଆମେ 2-3 ଥର ତାଙ୍କୁ କହିଛୁ, ଯେଉଁ ସିଙ୍ଗଲା ପଞ୍ଚାୟତ ପଥଦୁର୍ଗା ମୌଜା ଅଛି, ସେଠି ବାରମ୍ବାର ସେ ବୋତଲ ୱାସିଂ କରନ୍ତି ଜଣେ ସାଧାରଣ ଲୋକ। କିନ୍ତୁ ତାଙ୍କର ଏଭଳି କାମ ଯିଏକି ଆମ ସମସ୍ତଙ୍କୁ କୁଠାରଘାତ କରେ। ଆମର ଯୋଉଟା ଗୋଚର ଜାଗା ଅଛି ପଥଦୁର୍ଗାରେ, ତାକୁ ସେ କ'ଣ କରିବେ? 2-4 ଡିସମିଲ ପ୍ରଥମେ ବାଡ଼ କରିବେ, ପ୍ରଥମେ ଘେରିବେ, ତାକୁ ପୁଣି ଆଉ କାହାକୁ ଜଣକୁ ଆଣି ବସେଇବେ, ତାକୁ ସମ୍ପୂର୍ଣ୍ଣ ଏକ ମିନି ପାକିସ୍ତାନ କରିବାକୁ ସେ ଚାହୁଁଛନ୍ତି। ତାପରେ ମଧ୍ୟ ମୁଁ ଯୋଉଠି ଛିଡ଼ା ହେଇଛି, ଏଟା ହେଉଛି ସିଙ୍ଗଳା ଛକ ନିକଟରେ ଏକଦମ ଭ୍ୟାଲୁଏବୁଲ ଜାଗା, ଆଛପଦା ମୌଜା, ମୋ ପୁଟରା ପଞ୍ଚାୟତର। କିନ୍ତୁ ଏଠି ଆପଣ କ୍ୟାମେରା ବୁଲେଇକି ଦେଖେଇ ପାରିବେ, ଦୁଇ ପାଖରେ ଅନେକ ଅନେକ ବୋତଲ, ଭଙ୍ଗା ବୋତଲ ରାସ୍ତା କଡ଼ରେ ପଡିଛି। ଆମେ ଅତି ଦୁଃଖ ସହକାରେ କହୁଛୁ, ଧରନ୍ତୁ ରାସ୍ତା କଡ଼ରେ କଣ ପିଲା ଗୋଟେ ଛୋଟ ପିଲା ଚାଲିଯିବ, ଚାଲିଗଲେ ସେ ପିଲାର ପ୍ରାଣ ଚାଲିଯିବ। କାରଣ ଛୋଟ ବୋତଲ ଏମିତି ଭଙ୍ଗା ହେଇଛି, ମଦ ବୋତଲ ସବୁ ଭଙ୍ଗା ହେଇକି ସବୁ ରାସ୍ତା କଡ଼ରେ ପଡିଛି। କିନ୍ତୁ ବର୍ତ୍ତମାନ ଆମର ସେ ବଜରଙ୍ଗର ଭାଇ, ଯୋଉ ଲେଖା ଭାଇ, ସେ ମତେ ଫୋନ କଲେ ଯେ ଭାଇ, ସଡ଼କ କଡ଼ରେ ଯୋଉଟା ଆମେ ଉଠେଇବୁ କଥା ସେ ଦେଇଥିଲେ ଯେ ମୁଁ ଅବିଳମ୍ବେ ଉଠେଇ ନେବି, 2-3 ଦିନ ଭିତରେ ଉଠେଇ ନେବି, କିନ୍ତୁ ସେ ଉଠଉନାହାନ୍ତି। କିନ୍ତୁ ଅର୍ଥାତ୍ ଗତକାଲି ପୁଣି ରାତିରେ ସେ ପୁଣି ତାର ଜାଲି ବାଢ଼ କରିଦେଇଛନ୍ତି। ତେଣୁ ଆପଣ ଆସନ୍ତୁ, ଯଥାଶୀଘ୍ର ତାକୁ ଉଠେଇବା ବ୍ୟବସ୍ଥା କରନ୍ତୁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏ କଥା ଦେଖିଲା ପରେ ଅତ୍ୟନ୍ତ ଦୁଃଖ ଲାଗିଲା ମତେ ଯେ ଆଜି ଓଡ଼ିଶାରେ ଯେଉଁଭଳି ଚାଲିଛି ଯେ ଅତିକ୍ରମଣ, ଯେଉଁମାନେ ଘେରିକି ରଖିଛନ୍ତି ସରକାର ଜମିକୁ, ତାକୁ ଉଚ୍ଛେଦ କଲାବେଳେ ଏଇଭଳି ମାଫିଆ ସବୁ ଅଛନ୍ତି, ଯେଉଁମାନେ ଆମରି ମାନଙ୍କ ଭିତରେ କେତେ ଜଣ ଲୋକ ତାକୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ କି ଆଜି ଏ କଥା ହେଉଥିଲା ବେଳେ ଆଜି ତାଙ୍କର ଏତେ ଅଦମ୍ୟ ସାହସ ଯେ ଆସିକି ଛକ ନିକଟରେ ଶହ ଶହ ଲୋକ ଯିବା ଆସିବା କରୁଥିଲା ବେଳେ ସେ ଆସିକି ତାକୁ ଘେରେଇ ରଖିଛନ୍ତି। ତେଣୁ ମୁଁ ତ ସମ୍ପୂର୍ଣ୍ଣ ଘୃଣା କରିବି ତାଙ୍କୁ। ମୁଁ ତହସିଲଦାରଙ୍କୁ ଡାକିଛି, ଆର୍ଆଇ ସାର୍ ଆସୁଛନ୍ତି ଏବଂ ଥାନା ଷ୍ଟାଫ ମଧ୍ୟ ସମସ୍ତେ ଆସିଗଲେଣି। ତେଣୁ ଅବିଳମ୍ବେ ଏସବୁ ଜିନିଷ ଉଠେଇକି ତା ଘରକୁ ତାକୁ ପଠାଯାଉ। ଜୟ ଶ୍ରୀରାମ।
ଜିଲ୍ଲା ସହ ସମ୍ପାଦକ ବିଶ୍ୱ ହିନ୍ଦୁ ପରିଷଦରେ ଅଛି ବାଲେଶ୍ୱର ଜିଲ୍ଲାରେ। ତ ଆଜି ମୁଁ ବାଲିଆପାଳରୁ ଫେରୁଥିବା ସମୟରେ ଦେଖିଲି ଏ ଜାଗାଟି ଛକ ଉପରେ ଘେରା ଯାଇଛି, ତାର ଜାଲି ଘେରା ଯାଇଛି, ଲୁହା ଖୁଣ୍ଟ ପୋତା ଯାଇଛି। ହଠାତ୍ ବୋଧେ ଆଶ୍ଚର୍ଯ୍ୟ ହେଲି, କାଲି ତ ନଥିଲା, ହଠାତ୍ ଆଜି କୋଉଠି ଆସିଲା? କାଲି ରାତିରେ ତା ପଚାର ଉଚାର ଗଲୁ, କାଲି ରାତିରେ ଘେରା ହେଇଛି। ତ ଭିତରୁ ଯାଇ ଚାହିଁଲା ବେଳକୁ ସେ ଯେଉଁମାନେ ଘେରିଛନ୍ତି ଜାଗା, ସେ ଜାଗା ଭିତରେ ସଫା କରୁଛି। ତାର ନାଁ ହେଉଛି କମରୁଦ୍ଦିନ, ଏସ୍ କେ କମରୁଦ୍ଦିନ। ତ ତାକୁ ପଚାରିଲି, ଆରେ ଜାଗାଟା କ'ଣ ପାଇଁ ଘେଲ ତମେ? ନା, ମୋତେ ସେ ଅମୁକ ଲୋକ ଦେଇଛି। କିଏ ଲୋକ ତାକୁ ଘେରତେ କହିଛି, ସେ ଦୋକାନ କରିବା ପାଇଁ ରଖିଥିଲା, ମୋତେ ଦେଇଛି। ବୋଲେ ଯିଏ କହିଥିଲା, ଗୋଟେ ସରପଞ୍ଚକୁ ପଚାରିଥିଲ ତମେ?
ଏଟା ଗଭର୍ଣ୍ଣମେଣ୍ଟର ଜାଗା, ତମେ ଯିଏ କ'ଣ କହିଦେଲା କରିଦବା କି? କାହାର ପଟା କରା ଜାଗା କି ଏଟା? ଏଟା କାହାରି ପଟା କରାଯାଏ ନୁହେଁ। ଏଠି ସରପଞ୍ଚ ଅଛନ୍ତି, ଯେତିକି ଯେ ଦାୟିତ୍ୱରେ ଅଛନ୍ତି ସରପଞ୍ଚ ଡିସ୍କସ୍ କରିଦେଲ, କାହାରି ପଚାରୁନା, ଛକରେ ପଚାରୁନାହାନ୍ତି, କାହାରି ଛକ ଲୋକ କିଏ କହୁଛନ୍ତି ଆମେ ଜାଣିନୁ। ତ ଏମିତି ସେ ଅନେକ, ଗୋଟିଏ ଜାଗା ନୁହେଁ, ପାଖାପାଖି 2 ଏକର ଭାଇ ଜାଗା ଆମେ ଜବରଦଖଲ କରିଛୁ, ଗୁଚର ଜାଗା, ଅନାବାଦୀ ଜାଗା। ଆଉ ଏମିତି ତା ଫ୍ରଣ୍ଟ ଜାଗା ଦେଖନ୍ତୁ, ସେଠି କ୍ୟାମେରା ଟିକେ ପକେଇଦେବେ, ସେଠି କାଚ ଗୋଦାମ ଅଛି। ସେଠି ଆଉ ଯୋଉ 20 ବର୍ଷ ହେଲାଣି କାଚ ଗୋଦାମ ଚାଲିଛି, ତା ଭିତରେ ଜରି ଘେରା ହେଇଛି। ସେ ଜରି ତା ଭିତରେ ଅନେକ ଥର ଅନେକ ସମୟରେ ଆମେ ଖବର ପାଇଛୁ ଅଶ୍ଳୀଳ ଧନ୍ଦା ଚାଲିଛି। ଛୋଟ ଛୋଟ 12, 13, 14 ବର୍ଷ ଝିଅମାନଙ୍କୁ ନେଇକି ଅଶ୍ଳୀଳ ଧନ୍ଦା ଚାଲିଛି କରେ ସେଇ ଲୋକ, ଅନେକ ଥର କଥା ଉଠିଛି। ତ ଏସବୁ କଥା ଆମେ ବହୁତ ଥର ଶୁଣିକି ଚୁପଚାପ ଥିଲୁ। ଆମେ ସରପଞ୍ଚକୁ ଜଣେଇଛୁ ଆଗରୁ ବି। ସରପଞ୍ଚ କହୁଛନ୍ତି ଆମେ କ'ଣ କରିବା, ତାକୁ ଧରା ପଡି ପାରୁନୁ। ଆକ୍ଚୁଆଲି ସିଏ ଆମେ ଯୋଉ ଟାଇମରେ ଆସୁଛୁ ସେ ଜାଣିଛି ତାର କେତେ ସମୟ ସିଏ ରଖିଛି। ଲୋକ ଜାଣିଛନ୍ତି, କିଛି ସାକ୍ଷୀ ଦଉନାହାନ୍ତି। କିଛି କିଛି ଲୋକ ଅଛନ୍ତି ତାଙ୍କଠୁ ସ୍ୱାର୍ଥ ପାଇ ସେମାନେ ଆମକୁ ସହଯୋଗ କରୁନାହାନ୍ତି।
ପ୍ରଶାସନ ଏହାକୁ କଣ ଅଣଦେଖା କରୁଛନ୍ତି?
ପ୍ରଶାସନକୁ ଆମେ ଜଣେଇବା କଥା ଆଜି ଜଣେଇଲୁ, ଆଗରୁ ଜଣେଇ ନଥିଲୁ ଆମେ ଅବଶ୍ୟ, ଚୁପଚାପ ଆମେ ସାରିଲୁ। ସରପଞ୍ଚ ଜଣେଇଛୁ, ବାରମ୍ବାର ଦୁଇ ତିନି ଥର ଜଣେଇଛୁ। ତ ଆଜି ଯେତେବେଳେ ଆଖି ଆଗରେ ଦେଖିଲୁ ଆମେ ପୁଣି ଗୋଟେ ନୂଆ ଜାଗାକୁ ସେ ଜବରଦଖଲ କରୁଛି, ଆଜି ଆମେ ସରପଞ୍ଚକୁ ଡାକିଲୁ, ସିଙ୍ଗଲା ସରପଞ୍ଚ, ଆମର ପୁଟୁରା ସରପଞ୍ଚ ରାଧାକୃଷ୍ଣ ଭାଇ, ବିପିନ ମିଶ୍ରଙ୍କୁ ଜଣେଇଲି, ଆରେ ଆପଣଙ୍କ ଏରିଆରେ ସବୁ ଏଇଭଳି ଚାଲିଛି, ଜବରଦଖଲ ଚାଲିଛି, ଅନାବାଦୀ ଜାଗା, ଉଚ୍ଚ ଜାଗା, ରାସ୍ତା ପାଖ ଜାଗା ସବୁ ଜବରଦଖଲ ହେଉଛି, ଆପଣ ନଜର କିଛି ଦିଅନ୍ତୁ ଆସିକି। ତ ଆସିଲେ ଆମର ରାଧାକୃଷ୍ଣ ଭାଇ ଆସିକି ପହଞ୍ଚିଛନ୍ତି, ଆଉ ଆମେ ତାଙ୍କ ସହିତ ଅଛୁ, ବଜରଙ୍ଗ ଦଳ, ବିଶ୍ୱ ପିଲାମାନେ ସବୁ କାର୍ଯ୍ୟକର୍ତ୍ତା 100-150 ପିଲା ଅଛୁ। ତ ଆଜି ଆମେ ପ୍ରଶାସନକୁ ଚାହୁଁଛୁ, ଏ ଜବରଦଖଲକାରୀ ଯେଉଁମାନେ ଅଛନ୍ତି ଆଜି ଗଭର୍ଣ୍ଣମେଣ୍ଟ ଜାଗା, ସରକାରୀ ଜାଗାକୁ ନେଇକି ଏଠି ୟା ଭିତରେ ଚାଲିଛି ଧନ୍ଦା, ଯୋଉ ଅଶ୍ଳୀଳ ଧନ୍ଦା ଚାଲିଛି ତାକୁ ବନ୍ଦ ହବୁ। ଆଉ ଏ ସବୁ ରାସ୍ତା କଡ଼ ଜାଗା ତାକୁ ଆଗକୁ ଆକ୍ସନ ନିଆଯାଉ, ଆଜି ବନ୍ଦ ହବା ଦରକାର, ଜବରଦଖଲ ବନ୍ଦ ହବା ଦରକାର।
ବାଲେଶ୍ୱରରୁ ରାମଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଦିନରାତି ଟିଭି।